ହାଟକୁ ଆସିଛି, ସେ ହାଟରେ ଦେଶୀ ଚିକେନ। ଭାଇ, କ'ଣ ଦେଖେଇଲେ ଟିକେ ଚିକେନଟା ଟିକେ ଦେଖାନ୍ତୁ। ଏଇଟା ପୁରା ଦେଶୀ ଚିକେନ, ପୁରା ଦେଶୀ ଚିକେନ।
ହଁ, ପୁରା ପିଓର।
ହଁ, ପିଓର। ପୁରା ଚାଖଣା ପାଇଁ ଭଲ ନା? ହଁ, ଚାଖଣା ପାଇଁ ପୁରା ଭଲ। ଆଉ ମଉସା, ଦେଶୀ ଚିକେନ କେମିତି ଲାଗୁଛି ଆପଣଙ୍କୁ? ମଉସା ଲାଜେଇ ଗଲେ ଟିକେ। ଆଉ କେତେ କିଲୋ ଆଣିଥିଲେ?
ଆମେ ଆଣିଥିଲୁ 4 କିଲୋ ଖଣ୍ଡେ।
ହୁଁ, 4 କିଲୋ। 4 କିଲୋ ସବୁ ବିକ୍ରି ହେଇଗଲା। ଭାଇ, ପୁରା ଦେଶୀ, ଭାଇ, ପୁରା ଦେଶୀ ଚିକେନ ପୁରା। ଭାଇ, ଦେଶୀ ଚିକେନ ହାଣ୍ଡିଆ ସହିତ ପିଆ ହବ। ଦେଶୀ ଚିକେନ ଖାଇଦେଲେ ଟିକେ, ଖାଇଦେଲେ ଟିକେ, କେମିତି ଲାଗୁଛି ଆପଣ କହିବେ। କେମିତି ଲାଗୁଛି? ଭଲ ଲାଗୁଛି। ମୁଁ ଦେଶୀ ଚିକେନଟା ଖାଇକି ମୁଁ ସେ ଲାଜେଇ ଗଲି। ଚିକେନ ପୁରା ଦେଖୁଛନ୍ତି, ପୁରା ନାଲିଆ ନାଲିଆ, ପୁରା ଝୋଳ। ଆଉ ମଉସା, ଏଗୁଡ଼ା କ'ଣ ବିକ୍ରି କରୁଛନ୍ତି ଆପଣ? ଦେଶୀ ଦୁକ୍ତା। କୋଉଠୁ ଆଣୁଛନ୍ତି? କଟକରୁ। ଆଉ ଗଛ ନାହିଁ ଆପଣ? ଆଉ ଆଜି ବିକ୍ରି କେମିତି ଆପଣଙ୍କର ହେଇଛି? ଆଁ? ମଉସା ଟିକେ ହସିଦେଲେ। ମଉସା ଦୁକ୍ତା ବିକ୍ରି କରିଛନ୍ତି, କିନ୍ତୁ ତାଙ୍କ ଦୁକ୍ତା ବହୁତ ଲୋକ ନେଉଛନ୍ତି। ହଁ। ହଉ, ଏଇଟା ଖାଲି ବିକନ୍ତି ନା ଆଉ କିଛି ଘରେ ମାନେ ଚାଷ ବାସ କରନ୍ତି? ଓହୋ। ମଉସା ତାଙ୍କର ଦେଶୀ ଦୁକ୍ତା ବିକୁଛନ୍ତି। ଆଉ ଆମର ଏଠି ଦେଶୀ ଦୁକ୍ତା ହିଁ ବିକା।